ବାତ୍ୟା ପାଇଁ କିଭଳି ଆପଣ ଜିଲ୍ଲାପାଳ କ'ଣ ଆଲୋଚନା କରାଗଲା ଏବଂ କ'ଣ କ'ଣ ବ୍ୟବସ୍ଥା ସବୁ କରାଯାଇଛି?
ଦେଖନ୍ତୁ ଆଜ୍ଞା, ଆପଣ ଜାଣିଛନ୍ତି ବାତ୍ୟା ଏବେ ଓଡ଼ିଶାର ତଟବର୍ତ୍ତୀ କ୍ଷେତ୍ରକୁ ହିଟ୍ କରିବ। ତା ବାତ୍ୟାର ନାଁ ହେଉଛି ଦାନା, ସାଇକ୍ଲୋନ୍ ଦାନା। ଆଉ ଆମେ ସମସ୍ତେ ମହାପ୍ରଭୁଙ୍କୁ ପ୍ରାର୍ଥନା ମଧ୍ୟ କରୁଛୁ କି କୋଉ କ୍ଷୟକ୍ଷତି ଓଡ଼ିଶା ହଉ କି ଅନ୍ୟ ରାଜ୍ୟ ହଉ, କୋଉଠି ନ ହଉ। ଆଉ ଏବେ ପୁରୀରେ ଅରେଞ୍ଜ ଜୋନ୍ ଡିକ୍ଲେୟାର କରାହେଇଛି। ଅରେଞ୍ଜ ଜୋନ୍ର ଅର୍ଥ ହେଉଛି 60ରୁ 90 କିଲୋମିଟର ବେଗରେ ପବନ ପ୍ରତି ଘଣ୍ଟା ଚାଲିବ ଆଉ ହାରାହାରି 20 ମିଲିମିଟର ରେନଫଲ୍ ବର୍ଷା ହେବାର ସମ୍ଭାବନା ଅଛି। ଆମେ ଆଜି କଲେକ୍ଟରଙ୍କ ସାଙ୍ଗରେ ବସି, ଅନ୍ୟ ଅଧିକାରୀମାନଙ୍କ ସାଙ୍ଗରେ ବସିକି ଏ ବିଷୟରେ ଗମ୍ଭୀର ଗଭୀର ଚର୍ଚ୍ଚା କରୁଛୁ, କୋଉଭଳି ଭାବେ ଲୋକଙ୍କୁ ଇଭାକୁଏସନ୍ କରିହେବ। 170ଟି ଇଭାକୁଏସନ୍ ସେଣ୍ଟର ଏବେ ଚଳଚଞ୍ଚଳ ଅଛି, ଲୋକଙ୍କୁ ଆମେ ଇଭାକୁଏଟ୍ କରୁଛୁ। ରେଡ୍ କ୍ରସ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି, ନଅଟି ତାଙ୍କ ଇଭାକୁଏସନ୍ ସେଣ୍ଟର ଅଛି। ତା ବାଦେ 370ଟି ଅଲ୍ଟରନେଟ୍ ସାଇଟ୍ ରଖାହେଇଛି। ଯଦି ବେଶୀ ହେବ, ତାହେଲେ ଆମେ ସେ 370 ସାଇଟ୍ର ବି ପ୍ରୟୋଗ କରିବୁ। ଏପର୍ଯ୍ୟନ୍ତ ଯାହା ଆମେ ଡେଟା ନେଉଥିଲୁ, 3717 ଡଙ୍ଗା ଯାହା ସମୁଦ୍ରରେ ଥିଲେ, ସେ ଏବେ ସବୁ ଫେରି ଆସିଛନ୍ତି, ପୁରୀକୁ ଫେରି ଆସିଛନ୍ତି, ତଟକୁ ଫେରି ଆସିଛନ୍ତି। 30ଟି ଡଙ୍ଗା ଆମେ ରେସ୍କ୍ୟୁ ପାଇଁ ଆପଏଣ୍ଟ କରିଛୁ। ଦରକାର ପଡ଼ିଲେ ସେ ଡଙ୍ଗା ସମୁଦ୍ରକୁ ବି ଓହ୍ଲେଇବେ, ଲୋକଙ୍କୁ ରେସ୍କ୍ୟୁ କରିକି ଆଣିବେ। ତତ୍ସହିତ ମୁଖ୍ୟତଃ ସାଇକ୍ଲୋନ୍ ସରିଲା ପରେ ବିଜୁଳି, ଇଲେକ୍ଟ୍ରିସିଟି ସମସ୍ୟା ଯେଉଁ ରହୁଛି, ବେଶୀ ସମୟ ପାଇଁ ଇଲେକ୍ଟ୍ରିସିଟି କେମିତି କଟିବ ନାହିଁ, ତା ପାଇଁ ଡିଜି ସେଟ୍ ପାଖରେ ଡିଜେଲ ରଖିବା, ଯେଉଁଠି ପମ୍ପ ଅଛି, ୱାଟର ପମ୍ପ, ତା ପାଖରେ ଡିଜି ସେଟ୍କୁ ପ୍ରୋଟେକ୍ଟେଡ୍ ରଖିବା, ଯେଉଁଠି ହାଇ ମାଷ୍ଟ ଲାଇଟ୍ ସବୁ ଅଛି, ହାଇ ମାଷ୍ଟ ଲାଇଟ୍କୁ ଟିକେ ଲୋଅର କରିଦେବା, ଯେଉଁଠି ଆମର ଲୁଜ୍ ଆଜବେଷ୍ଟସ୍ ଅଛି, ତା ଉପରେ କେମିତି ଆମେ ବସ୍ତା ରଖିଦେବା, ବାଲି ବସ୍ତା, କି ସେ ଉଡ଼ିକି କାହା ମୁଣ୍ଡ କ୍ଷତି କରିବ ନାହିଁ କି କାହାର ଶରୀର କ୍ଷତି କରିବ ନାହିଁ। ଏସବୁ ବିଷୟରେ ଚର୍ଚ୍ଚା ହେଇଛି। NDRF, national disaster relief ଆମ ଟିମ୍, ସେ NDRF team ମଧ୍ୟ ଦୁଇଟି ଆସିକି ପହଞ୍ଚିଛି। ସିଏ ମଧ୍ୟ ତଦନ୍ତ କରୁଛନ୍ତି କୋଉ କୋଉ ଜାଗାରେ କ'ଣ କ'ଣ ସୁବିଧା ଅସୁବିଧା ହେଇପାରିବ। 11ଟି ଫାୟାର ଟିମ୍ ଅଛି ଏଠି ଏବେ, ଆଉ ଆମର ଛଅଟି ଟିମ୍ ଓଡ୍ରାଫର, ସିଏ ମଧ୍ୟ ଆପଏଣ୍ଟ କରାହେଇଛି। ଡକ୍ଟରମାନଙ୍କୁ ଚଳଚଞ୍ଚଳ କରାହେଇଛି, ସବୁ ମେଡିକାଲ ୟୁନିଟ୍ ଫର୍ମ କରାହେଇଛି। ଆଣ୍ଟି ସ୍ନେକ୍ ଭେନମ୍, ସାପ କାମୁଡ଼ିଲେ ସାପ କାମୁଡ଼ାରୁ କେମିତି ଆମେ ବଞ୍ଚିପାରିବୁ, ତାଙ୍କୁ କେମିତି ମେଡିସିନ ଦେଇପାରିବୁ, ତାହା ପାଇଁ ବି ସବୁ ବ୍ୟବସ୍ଥା କରାହେଇଛି। ମୁଁ ଆପିଲ କରିବାକୁ ଚାହିଁବି, ଯେଉଁ ଟୁରିଷ୍ଟ ମାନେ ମଧ୍ୟ ଆସିଛନ୍ତି, ପର୍ଯ୍ୟଟକମାନେ, ତାଙ୍କ ପାଇଁ ଆଡଭାଇଜରୀ ଜାରି କରାହେଇଛି, ସେମାନେ ବି ସୁରକ୍ଷିତ ରୁହନ୍ତୁ। ଆଉ ଯଦି ତାଙ୍କ ପାଖରେ ଟିକେଟ୍ ଅଛି, ସେମାନେ ବି ଫେରିଯିବା କଥା। ତାଙ୍କର ନହେଲେ ଘର ଲୋକ ବି ଚିନ୍ତାରେ ରହିବେ କି ଆମର ପରିବାରଜନ କୋଉଠି ଅଛନ୍ତି, କେମିତି ଅଛନ୍ତି। ସେଥିପାଇଁ ଆମେ ସବୁ ରକମ ଚିନ୍ତା ଚର୍ଚ୍ଚା କରୁଛୁ। ଲୋକଙ୍କ ସାଙ୍ଗରେ ମୁଁ ଏବେ ଯାଉଛି ଦେଖିବା ପାଇଁ କାହାର ଇଭାକୁଏସନ ହେଉଛି, କାମ କେମିତି ହେଉଛି।
ସାର୍, ବିଶେଷ କରି ପାନୀୟ ଜଳ ସମସ୍ୟା ଉପରେ ଗୋଟେ ଆଫେକ୍ଟ ପଡୁଛି, ପାଣି ସବୁଆଡ଼େ ଚୋରି ହେଇଛି, ସେ ବିଷୟରେ
ଦେଖନ୍ତୁ, ଜଳ ସମସ୍ୟା ଦୁଇ ପ୍ରକାର ରହିବ। ନିଷ୍କାସନ ଜଳ କେମିତି ହେବ, ତାହା ପାଇଁ ଜେନ୍ ସେଟ୍ ମାଧ୍ୟମରେ ଆମର ପମ୍ପ ଚାରିଆଡ଼େ ଲଗା ହେଇଗଲାଣି। ବହୁ ଜାଗାରେ ପମ୍ପ ଏବେଠୁ ଖଞ୍ଜା ହେଇଗଲାଣି, ବହୁ ଜାଗା ଆଉ ବହୁ ଜାଗାରେ ପମ୍ପ ଏବେଠୁ ଖଞ୍ଜା ହେଇଗଲାଣି। ଦ୍ୱିତୀୟ ଆପଣଙ୍କର ହେଉଛି ଜଳ, ଯୋଉ ପେୟ ଜଳ, ତାହା ପାଇଁ ମୁଁ ଯାହା କହିଲି, ଡିଜି ସେଟ୍ ଯୋଉଟାକି ଆପଣଙ୍କ ପାଣି ଟାଙ୍କିକୁ ପାଣି ଚଢ଼େଇବ, ସେଇ ଡିଜି ସେଟ୍ ପାଖରେ ଡିଜେଲ ରହିବା ଦରକାର ଆଉ ସେଇ ପାଣି ପମ୍ପ ପାଖରେ ଡିଜି ସେଟ୍ଟା ଫଙ୍କସନିଂ ରହିବା ଦରକାର। ଯଦି ସେଥିରେ ପାଣି ପଶିଗଲା କି ସିଏ ବାତ୍ୟା ଦ୍ୱାରା ଏଫେକ୍ଟେଡ୍ ହେଇଗଲା, ତାହେଲେ ଆପଣଙ୍କ ପମ୍ପକୁ ପାଣି ଚଢ଼ିବ ନାହିଁ। ତାକୁ ପ୍ରୋଟେକ୍ଟେଡ୍ ରଖିବା ପାଇଁ ମଧ୍ୟ ମୁଁ ଅଫିସରଙ୍କ ସାଙ୍ଗରେ ସେ ସ୍ଥାନକୁ ଯାଉଛି, ସବୁ ଯୋଉଠି ଯୋଉଠି ୱାଟର ପମ୍ପ ଅଛି ସେଟାକୁ ନିରୀକ୍ଷଣ କରିକି ଆସିବି।